ଦେଶପ୍ରେମ ଓ ଶହୀଦଙ୍କୁ ସମ୍ମାନ ଜଣାଇବା କ୍ଷେତ୍ରରେ ମାଲକାନଗିରି ମାଟି ଆଜି ଏକ ନୂଆ ଇତିହାସ ରଚିଛି। ସ୍ୱାଧୀନତା ସଂଗ୍ରାମର ମହାନାୟକ, ଆଦିବାସୀ ଜନନେତା ସହିଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିରେ ମାଲକାନଗିରି ମହିଳା ମହାବିଦ୍ୟାଳୟ ପରିସରରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେବତା ରୂପେ ପୂଜା କରିବା ପାଇଁ ଏଭଳି ଏକ ମନ୍ଦିର ନିର୍ମାଣ କରାଯାଇଛି। ପଦ୍ମଶ୍ରୀ ବାବା ବଳିଆଙ୍କ କରକମଳରେ ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ବାବା ବଳିଆ କହିଛନ୍ତି ଯେ ଯେଉଁ ବୀର ସଂଗ୍ରାମୀଙ୍କ ବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ, ସେମାନଙ୍କୁ ଭକ୍ତିର ସହ ମନେ ରଖିବା ଏବଂ ପୂଜା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏହି ଗୌରବମୟ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ସାମ୍ବାଦିକ ଦେବପ୍ରସାଦ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏହି ମନ୍ଦିର ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ମନରେ ଦେଶଭକ୍ତି ଓ ଶହୀଦଙ୍କ ପ୍ରତି ଥିବା ସମ୍ମାନବୋଧକୁ ଆହୁରି ଦୃଢ଼ କରିବ। ସାଧାରଣତଃ ମନ୍ଦିରରେ ଦେବାଦେବୀଙ୍କୁ ପୂଜା କରାଯାଏ, କିନ୍ତୁ ଜଣେ ମାଟିର ସନ୍ତାନଙ୍କୁ ଶ୍ରଦ୍ଧାର ଦେବତା ଭାବେ ସ୍ଥାପନ କରିବା ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ସହିଦ ଲକ୍ଷ୍ମଣ ନାୟକଙ୍କ ଏହି ସ୍ମୃତିପୀଠ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସମସ୍ତଙ୍କୁ ମୁଁ ଆସିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆପଣମାନେ ଜାଣିଥିବେ, ମାଲକାନଗିରିର ମହିଳା କଲେଜ ବିଦ୍ୟାଳୟ ପରିସରସ୍ଥ ସ୍ୱାଧୀନତା ସଂଗ୍ରାମୀ ଆମର ସହିଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ଥିଲା, କିନ୍ତୁ ସେ ଏତେ ଖାଲି ପ୍ରତିମୂର୍ତ୍ତି ଥିଲା, କିନ୍ତୁ ତାକୁ ସୁନ୍ଦର ଭାବରେ କରାଯାଇଥିଲା। କିନ୍ତୁ ପିଲାମାନେ ରେଗୁଲାରଲି ସେ ଫୁଲ ଦେଉଥିଲେ, ଦୀପ ଦେଉଥିଲେ, ଧୂପ ବି ଦେଉଥିଲେ। ଆଉ ଏଇ ପୂଜ୍ୟ ପୂଜକ ବଳିଆ ବା ବିଶ୍ୱପ୍ରେମୀ ବଳିଆ, ଯେଉଁ ପଦ୍ମଶ୍ରୀ ବଳିଆ, ତାଙ୍କର ନିର୍ଦ୍ଦେଶରେ ଏଠିକାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଆଗ୍ରହ କଲେ ଯେ ସବୁ ଦେବା, ଯେମିତି ବାବା କହିଲେ, ପୂଜ୍ୟ ପଦ୍ମଶ୍ରୀ ବଳିଆ, ସମାଜ ସଂସ୍କାର ବଳିଆ କହିଲେ ଯେ ସବୁ ମାନେ ଆଜି ସେମାନଙ୍କ ଯୋଗୁଁ, ସଂଗ୍ରାମୀମାନଙ୍କ ଯୋଗୁଁ, ଶହୀଦମାନଙ୍କ ଯୋଗୁଁ ଆମେ ନିର୍ଭୀକ ଭାବରେ ମନ୍ଦିରରେ ଠାକୁରଙ୍କୁ ପୂଜା କରିପାରୁଛୁ। ଏବଂ ଠାକୁରମାନଙ୍କର ମନ୍ଦିରରେ ପୂଜା ହେଉଛି, ଆଉ ଅନ୍ୟ ମହାପୁରୁଷମାନଙ୍କର ବି ମନ୍ଦିରରେ ପୂଜା ହେଉଛି, ଯେମିତି ସାଧୁସନ୍ଥ। କିନ୍ତୁ ହୁଏତ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଲେ, ସେମାନଙ୍କର କୌଣସି ଠିକ୍ସେ ପୂଜା ହେଉନି। ଏଣୁ ସେ ପୂଜାକୁ ମାନେ ଠିକ୍ ସାକାର ରୂପ ଦେବା ପାଇଁ ନିତ୍ୟ ପ୍ରତିଦିନ ଯେମିତି ସେମାନେ ଜୀବନ୍ତ ରୂପରେ ଆମ ଆଗରେ ଉଦ୍ଭାସିତ ରହିବେ, ତାଙ୍କ ପ୍ରେରଣା ଯୋଗାଇବ, ସେଥିପାଇଁ ଗୋଟେ ଯେଉଁ ଶହୀଦ ଲକ୍ଷ୍ମଣଙ୍କର ମୂର୍ତ୍ତି ଥିଲା, ତାର ଢାଞ୍ଚାଟାକୁ ଆମେ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ମନ୍ଦିର, ମାନେ ମନ୍ଦିରର ଷ୍ଟାଇଲ କରାଗଲା।
ମାଲକାନଗିରିର ଯେଉଁ ମହିଳା ମହାବିଦ୍ୟାଳୟ ପରିସରରେ ଯେଉଁ ବାବା ବଳିଆ ଯେ ପଦ୍ମଶ୍ରୀ ଉପାଧିରେ ଯିଏ ପାଇଛନ୍ତି ପଦ୍ମଶ୍ରୀ ଉପାଧି, ଯିଏ ଓଡ଼ିଶାର ଗର୍ବ ବାବା ବଳିଆ, ତାଙ୍କର ଯେଉଁ କରକମଳରେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ସଂଗ୍ରାମୀଙ୍କର ମନ୍ଦିର ସହିଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଆଜି ପ୍ରତିଷ୍ଠା କରାଗଲା। ସେ ଏଇ ଯେଉଁ ପ୍ରତିଷ୍ଠା କରାଗଲା ଲକ୍ଷ୍ମଣ ନାୟକଙ୍କ ମନ୍ଦିର, ସେ ବାର୍ତ୍ତାରେ ବାବା ବଳିଆ ସାରା ଭାରତକୁ ଏକ ବାର୍ତ୍ତା ଦେଇଛନ୍ତି ଯେ ଆଜିର ଦିନରେ ଯେଉଁ ମନ୍ଦିର, ମସଜିଦ କି ଯାହା ବି ଭାରତରେ ଗଢ଼ି ଉଠିଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଇଁ ଆଜି ଭାରତ ଯେତେବେଳେ ପରାଧୀନ ଥିଲା, ଯେତେବେଳେ ଆମେ ଜର୍ଜରିତ ଅବସ୍ଥାରେ ଥିଲେ, ଆଜି ଯେଉଁ ସ୍ୱାଧୀନତାରେ ଆମେ ବିଭିନ୍ନ ଧର୍ମ ଜାତିକି ନେଇକି ଆଜି ଆମେ ଗର୍ବ କରୁଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚେଷ୍ଟା ଯୋଗୁଁ ଆଜି ଭାରତ ସ୍ୱାଧୀନତା ହେଇଛି, ସେମାନଙ୍କ ପାଇଁ ଏକ ମନ୍ଦିର ବା ସେମାନଙ୍କ ପାଇଁ ପ୍ରପର ଯେଉଁ ପୂଜା ଅର୍ଚ୍ଚନା କରିବା ଦରକାର, ତାଙ୍କୁ ମନେ ପକାଇବା ଦରକାର, ତାର ଜ୍ୱଳନ୍ତ ଉଦାହରଣ ଆଜି ମାଲକାନଗିରି ମହିଳା ମହାବିଦ୍ୟାଳୟରେ ବାବା ବଳିଆଙ୍କ ନେତୃତ୍ୱରେ ଯେଉଁ ସହିଦ ଲକ୍ଷ୍ମଣ ନାୟକଙ୍କ ଏକ ମନ୍ଦିର ସୃଷ୍ଟି କରାଯାଇଛି, ତାହା ସରକାର ସେଠୁ ଶିଖିବା ଦରକାର।
ମହାବିଦ୍ୟାଳୟ ପରିସରରେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କର ମାର୍ଗଦର୍ଶନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରାଯାଇଛି। ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମାଲକାନଗିରି ଜିଲ୍ଲାର ଗର୍ବ, ଗୌରବ, ସ୍ୱାଭିମାନ, ଅସ୍ମିତାର ପ୍ରତୀକ। ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ଆଗରୁ ଆମର ପ୍ରତିମୂର୍ତ୍ତି ଥିଲା, ଧୂପଦୀପ ଦିଆଯାଉଥିଲା, କିନ୍ତୁ ବାବା ବଳିଆଙ୍କର ମାର୍ଗଦର୍ଶନରେ ଗୋଟେ ଭବ୍ୟ ମନ୍ଦିର ତିଆରି କରାଗଲା।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।